ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା 10 କ୍ଲାସ୍ରେ, ଆମେ 10 କ୍ଲାସ୍ ତାହେଲେ ଯେଉଁ ଦ୍ୱିଘାତୀ ସମୀକରଣ ଆରମ୍ଭ କରିବା ନୁହଁ କି? ଏ ଯେଉଁ ଦ୍ୱିଘାତୀ ସମୀକରଣ ଦେଖା ଆରମ୍ଭ କରିବା। ଦେଖ, ଦ୍ୱିଘାତୀ ମାନେ କ'ଣ ରେ? ଯାହାର ଘାତ ଥିବ କେତେ? ଦୁଇ। ଦ୍ୱିଘାତୀ ମାନେ କ'ଣ? ଦ୍ୱିଘାତୀ ସମୀକରଣ ଯେଉଁ ପଢ଼ିବା, ଯେଉଁ ସମୀକରଣର ଘାତ ଥିବ ଦୁଇ, ତାକୁ ଆମେ କ'ଣ କହିବା? ଦ୍ୱିଘାତୀ ସମୀକରଣ କହିବା। ହେଲା, ଗୋଟେ x square plus bx plus c equal to 0, ଏଇଟା ହେଲା ଗୋଟେ ଇକ୍ୱେସନ୍। ଏଇ ଯେଉଁ ସମୀକରଣରେ କ'ଣ ଅଛି ନା, ଏଇ ଯେଉଁ x ଅଛି ଏଠି, x ତ x square, ଏଠି ଗୋଟେ x ଅଛି ନୁହେଁ କି? ତାହେଲେ ଏଇ ସମୀକରଣରେ ଏଇ ଯେଉଁ x ର ପାୱାର କେତେ ଅଛି ନା ଦୁଇ ଅଛି। ଏଇ ପାୱାର ଥିବାରୁ ଦୁଇ, ତ ଏଇ ସମୀକରଣକୁ ଦ୍ୱିଘାତୀ କୁହାଗଲା। ହେଲା, ତ ଯେଉଁ ସମୀକରଣ ହାଏଷ୍ଟ ଥିବ କେତେ ଘାତ, ଯେତେ ହାଏଷ୍ଟ ଥିବ ତାର ହାଏଷ୍ଟ ଘାତ ଅନୁସାରେ ସେ ସମୀକରଣର ନାମକରଣଟା କରାଯିବ। ହେଲା, ଏଠି ଦେଖ, ଏଇ ଯୋଉ ଭିତରେ କ'ଣ ଅଛି ନା ଦୁଇ ଅଛି। ତାହେଲେ ଆମେ ନାମକରଣ କ'ଣ କରିବା? ଏଠି ଦ୍ୱିଘାତୀ କରାଗଲା। ଦେଖ, ଏ ଦ୍ୱିଘାତୀ ସମୀକରଣ ଦେଖ କ'ଣ କରାଗଲା। ଦେଖ, ଏଇ ଯୋଉ x ର ଭ୍ୟାଲୁ, ଏଇ ଯୋଉ x ର ଭ୍ୟାଲୁ କ'ଣ ହବ ନା ଦୁଇଟା ସେ ଦବ। ଦ୍ୱିଘାତୀ ସମୀକରଣ ହେଇଥିବାରୁ x ର ଯୋଉ କହନ୍ତି ମୂଳ ବୀଜ ଏ ଦୁଇଟା ଆସିବ, ଦୁଇଟି ଆସିବ। କେତେଟା ଆସିବ ନା x ର ଘାତ ଦୁଇ ଥିବାରୁ ଆ ମୂଳ ବୀଜ ଦୁଇଟା ବାହାରିବ। ହେଲା, ତାହେଲେ ଦେଖ, ଏଇ ଯୋଉ ଆଉ କ'ଣ ଦେଖ, ଏଇ ମୂଳ ବୀଜ କ'ଣ ରେ? ଦେଖ, ଏଠି ଦେଖ କ'ଣ କରିବା। ଏଇ ଯୋଉ a, what is a? ଏଟା କ'ଣ ନା a ଆଉ b, a b c ଇଏ ହେଉଛି ଗୋଟେ କ'ଣ କନଷ୍ଟାଣ୍ଟ ବା ଓଡ଼ିଆ କହନ୍ତି ଧ୍ରୁବାଙ୍କ। ଓକେ, ତାହେଲେ ଏ ବି ସି ଗୋଟେ ହେଲା କ'ଣ ଗୋଟେ କନଷ୍ଟାଣ୍ଟ ନମ୍ବର ବା ତାକୁ ଧ୍ରୁବାଙ୍କ କହନ୍ତି। କିନ୍ତୁ ଏଇ କନଷ୍ଟାଣ୍ଟ ଯେତେବେଳେ କ'ଣ ହେଇଥିବ ନା ଏକ୍ସ ସାଙ୍ଗରେ ଗୁଣା ହେଇଥିବ, ଏ ଏକ୍ସ ସ୍କୋୟାର ଓ ବି ଏକ୍ସ ସାଙ୍ଗରେ ଗୁଣା ହେଇଥିବ, ସେତେବେଳେ ଏଇ କନଷ୍ଟାଣ୍ଟ କ'ଣ କୁହାଯିବ? ନା ହେଉଛି କ'ଣ ସହଗ ହେଇଯିବ। ହେଲା, ତ କ'ଣ କହନ୍ତି? ସହଗ। ସେତେବେଳେ ତା ନାଁ ହେଇଯିବ ସହଗ। ଓକେ, ଯେତେବେଳେ ଖାଲି ସି ଥାଏ, ଖାଲି ଏ ବି ସି ଯଦି ଖାଲି ରହିବ, ତା ସହିତ ଏକ୍ସ ୱାଇ କିଛି ବି ମଲ୍ଟିପ୍ଲାଏ ହେଇନଥିବ, ତ ସେଇଟା କ'ଣ କୁହାଯିବ? ଧ୍ରୁବାଙ୍କ। Okay, constant. ତାହେଲେ ଏଠି କ'ଣ କରିବା ଦେଖ, ଏଇ ଯୋଉ ଦ୍ୱିଘାତୀ ସମୀକରଣ ଆଜି କ'ଣ କରିବା, ଏଇ ଦ୍ୱିଘାତୀ ସମୀକରଣକୁ ସମାଧାନ କରିବା ପାଇଁ ଆମେ ଦୁଇଟି ମେଥଡ଼ ବ୍ୟବହାର କରିବା। ଗୋଟେ ହେଲା କ'ଣ ସିଦ୍ଧରାଚାର୍ଯ୍ୟଙ୍କ ପ୍ରଣାଳୀ, ଆଉ ହେଲା କ'ଣ ଆଧୁନିକ ଗଣିତ ପ୍ରଣାଳୀ। ବୁଝିଲା ତ? ତ ଦେଖ, ଫାର୍ଷ୍ଟ ଷ୍ଟେପ୍ ଆଜି କରୁଛୁ। ଦେଖ, plus bx plus c equal to 0। Okay, ଏଟାକୁ ଆମେ ସଲ୍ଭ କରିବା। ଦେଖ, ଏ ସଲ୍ଭ କରିବା ପାଇଁ ପ୍ରଥମ କ'ଣ କରିବା ନା ଫାର୍ଷ୍ଟ ତାହେଲେ ମେଥଡ଼ ୱାନ୍, ଏଟା ହେଲା ମେଥଡ଼ ୱାନ୍ ବା ସୋପାନ ୱାନ୍। ହେଲା, ଏ ମେଥଡ଼ ୱାନ୍ ହେଲା, ଦେଖ କ'ଣ ଦେଇଛି? X square plus bx plus c equal 0 ଦେଇଛି। ଏଇ ଯୋଉ x ର ସ୍କୋୟାର, ଏଇ ଯୋଉ x square ଯୋଉ ସହଗ, ପ୍ରଥମ ଦେଖିବେ କ'ଣ ଯୋଉ x square ର ସହଗ କେତେ ଅଛି। ଏଇ x square ର ସହଗ କେତେ ଅଛି? A ଅଛି। ତାହେଲେ a କୁ କ'ଣ କରିବା ନା ଏଇ ସମସ୍ତଙ୍କର ଏଠି ବି ହରିବା, ଏଠି ହରିବା, ଏଠି ହରିବା, ପ୍ଲସ୍ ଏଠି ହରିବା। ଏ ଉଭୟ ମାନେ ଗୋଟେ ସମୀକରଣ ସମସ୍ତଙ୍କର କ'ଣ କରିବା? ଏକ୍ସ ସ୍କୋୟାର ସହଗକୁ ହରିବା। ହେଲା, ଦେଖ, ତ ଲେଖିବା ଏଠି କ'ଣ? ଉଭୟ ପାର୍ଶ୍ୱରେ ଏ, ଉଭୟ ପାର୍ଶ୍ୱକୁ ଲେଖ, ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କଲେ। ଓକେ, ତ ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କଲେ ତାହେଲେ କ'ଣ ପାଇବା ଏଠିରେ ଦେଖ, ଏ ଏକ୍ସ ସ୍କୋୟାର ଥିଲା ବାଇ ଏ ହେଲା, ପ୍ଲସ୍ ବି ଏକ୍ସ ଥିଲା, ଏଠି ଏ ହରାଗଲା, plus c by a equal to 0 by a। ଆମେ କ'ଣ କଲେ? ଏ କୁ ସମସ୍ତଙ୍କରେ ହରିଲେ, ଏଠି ଏ ଏ କଟିଗଲା। ଓକେ, ତାହେଲେ ପାଇଲେ ଏଠି କେତେ? X square plus b by a into x plus c by a equal to 0 ପାଇଲେ। ଓକେ, ତାହେଲେ ଜିରୋର ଏ ହେଲେ ଜିରୋ ପାଇଲେ। ଓକେ, ଏବେ କ'ଣ କରିବା ଦେଖ, ଯୋଉ ଜାଗାରେ x ଅଛି ତାକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡରେ ମାନେ ବାମ ପାର୍ଶ୍ୱରେ ରଖିବା। ଯାହା ପାଖରେ x ନାହିଁ ତା କ'ଣ କରିବା ନା ବାହାରକୁ କାଢିଦେବା। ତାହେଲେ ଦେଖିଲେ ଏଠି x ଅଛି, ଏଠି ବି x ଅଛି, କିନ୍ତୁ ଏଇ ଜାଗାରେ କ'ଣ ଅଛି? x ନାହିଁ। ତାହେଲେ କ'ଣ କରିବା? ଏଟାକୁ ଆମେ ବାହାରକୁ ବାହାର କରିଦେବା। ହେଲା, ତାହେଲେ ଏଇଟା ଧ୍ରୁବାଙ୍କକୁ କ'ଣ କରିବା? ଏଠି ଯଦି ଧ୍ରୁବାଙ୍କ ଅଛି, ଏଇଟା କ'ଣ କରିବା ନା ବାହାରକୁ ବାହାର କରିଦେବା। ହେଲା, ତାହେଲେ ଏବେ କ'ଣ କରିବା ଦେଖ, x square plus b by a x plus c by a ଅଛି, ବାହାରକୁ ବାହାର କଲେ ହେଲା କେତେ? ମାଇନସ୍ ସି ବାଇ ଏ ହେଲା। ପ୍ଲସ୍ ଥିଲା, ଏପଟେ ଯେତେବେଳେ ଯିବ ଏ ଚିହ୍ନ ଚେଞ୍ଜ ହେଇଯିବ, ହେଲା। ଏ ପ୍ଲସ୍ ଥିବ, ଯେତେବେଳେ ଏପଟୁ ଗଲା ନା, ସେତେବେଳେ ମାଇନସଟା, ମାନେ ପ୍ଲସ୍ଟା ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ହେଲା। ଏବେ ଦେଖ, ଏବେ କ'ଣ କରିବା ଦେଖ। ଏଇ ଯେଉଁ x square plus b by a x ଅଛି, ଏଇଟା ମନେ ରଖିବ। ଦେଖ, ଏଇ ଯେଉଁ ଦେଇଛି, ଦେଖ, ଏଇଠି ପ୍ଲସ୍, ଏଠି ଏ, ଏଇ ଯେଉଁ x square plus b by a x ଭିତରେ ଏଠି ପ୍ଲସ୍ ଦେଇଛି। ତାହେଲେ ଏଠି ଆମେ କ'ଣ ଗୋଟେ ସୂତ୍ର ଗୋଟେ ଆପ୍ଲାଏ କରିବା। ଏ ପ୍ଲସ୍ ବି ଏଠି ଥିବାରୁ, ଏଠି ପ୍ଲସ୍ ଥିବାରୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ହେଲା କ'ଣ? A square plus 2ab plus b square, ହେଲା। ତାହେଲେ ଏଇ ଯେଉଁ ଫର୍ମୁଲା ଦେଖ ଅଛି କ'ଣ, ଏଠି ପ୍ଲସ୍ ଥିବା ଯୋଗୁଁ ଆମେ a plus b whole square ସୂତ୍ର ପକେଇବା। ଦେଖ, ଏଇଟା ହେଲା କ'ଣ? ଦେଖ, ଏଇ ଯେଉଁ ଏକ୍ସ ସ୍କୋୟାର ଦେଇଛି, ଏଇ ଯେଉଁ ଏକ୍ସ ସ୍କୋୟାର ମିନ୍ସ ଏଠି ଏ ସ୍କୋୟାର, ଓକେ, ପ୍ଲସ୍ ଏଇ ଯେଉଁ 2ab, ଏଇଟା ହେଲା 2ab plus. ତାହେଲେ ଏଇଟା 2ab plus କ'ଣ ଅଛି ନା ବି ବାଇ ଏକ୍ସ ଅଛି, ହେଲା। କିନ୍ତୁ ଏଠି ବି ସ୍କୋୟାର ଏଠି ନାହିଁ, ଓକେ। ତାହେଲେ ଏ ସ୍କୋୟାର ଦେଇଦେଇଛି, 2ab ଦେଇଛି, ବଟ୍ ବି ସ୍କୋୟାର ଏଠି ଦେଇନାହିଁ ବା ବି ର ଭ୍ୟାଲୁ ଏଠି କେତେ ଦେଇନାହିଁ। ଆମେ ବି ର ଭ୍ୟାଲୁ ଏଠି ବାହାର କରିବା, ହେଲା। ତାହେଲେ ଏଠି କ'ଣ ଦେଖ, ଆମେ ଲେଖିବା କ'ଣ ଏଠି ଲେଖିବା? ଦେଖ, ଏଠି କ'ଣ ଲେଖିବା ଫର୍ମୁଲା ଅନୁଯାୟୀ? ତାହେଲେ ଏ ଯେ ଏ ସ୍କୋୟାର ଯେଠି ହେଲା କେତେ ଏଠି ଏକ୍ସ ସ୍କୋୟାର ହେଲା, ନୁହଁ କି? ତାହେଲେ ଏ ଯୋଉ 2ab ଜାଗାରେ 2ab ପ୍ଲେସ୍ କିଏ ଅଛି ନା ବି ବାଇ ଏ ଏକ୍ସ ଅଛି, ବୁଝିଲା ତ? ତାହେଲେ ଏଠି ଦେଖ, ଏବେ କ'ଣ କରିବା ଦେଖ। ତାହେଲେ ଏତିକି ଅଛି। ତାହେଲେ ଆମେ କ'ଣ ସୂତ୍ର, କୋଉ ସୂତ୍ର ପ୍ରକାଶ କରିବା ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ a square plus 2ab plus b square। ତାହେଲେ ଏଇ ଫର୍ମୁଲା ଆମେ କ'ଣ କରିବା? ତା ଏଇ ଯୋଉ ଯେତିକି ଅଛି ନା, ଆମେ ଏଇଟାକୁ ଏତିକିରେ ପ୍ରକାଶ କରିବା। ତାହେଲେ ଏ ସ୍କୋୟାର ଅଛି, 2ab ଅଛି, ପ୍ଲସ୍ ବି ସ୍କୋୟାର ଦରକାର। ବି ସ୍କୋୟାର ପାଇଗଲେ ତାହେଲେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ପାଇଯିବା, ନୁହଁ କି? ତାହେଲେ ଏଠି କ'ଣ କରିବା ଦେଖ। ଏଇ ଯୋଉ 2ab ଜାଗାରେ ଅଛି କେତେ ଅଛି ଏଠି? B by a into x ଅଛି, ଓକେ। ଏଇ ଯୋଉ b by a into x ଯୋଉ ଅଛି, ଏଇ ଦେଖ, ମନେ ରଖିବ, ଦେଖ ଦେଇଛି କ'ଣ ଏଠି? A square, x square means କେତେ ଏଠି? X square plus 2ab, 2 into a, a means କେତେ ଏଠି? X। ଦେଖ, ଏଇ ଯୋଉ ଫର୍ମୁଲା ବାହାରିଲା, ନୁହଁ କି? ତାହେଲେ ଏଇଠି ବାହାରିଲା କେତେ? X square plus 2ab। ତାହେଲେ 2x ହେଲା କେତେ ଏଠି? M। ତାହେଲେ b କେତେ ଏଠି? ଏଇ ଯୋଉ b ଦେଖ, ଏଇଠୁ ଆସିବ b by a into x, okay। ଏଇଠି କେତେ ପକେଇଲେ, ବୁଝିଲା ତ? ତାହେଲେ ଏଇ ଟୋଟାଲଟା କେତେ ହେଇଯିବ ନା ହେଇଯିବ b by a into x ହବ, ହଁ କି? ତାହେଲେ 2x ରେ କେତେ ଗୁଣିଲେ, ତା ମାନେ କ'ଣ ଏଠି ନା 2x ରେ କେତେ ଗୁଣିଲେ b by a x ହେବ? ତାହେଲେ ଏଇ 2x ରେ କେତେ ଗୁଣିଲେ b by x ହବ? It means ଆ ମାନେ କ'ଣ ଦେଖ, କେତେ ଗୁଣିବା ପାଇଁ ପଡ଼ିବ ନା ପ୍ରଥମ କ'ଣ କରିବା? ଏଇଟାରେ କ'ଣ କରିବା? ଗୁଣା ହେଇଯିବ, ପଟେ ହରା ହେଇଯିବ ନା? ତାହେଲେ କ'ଣ କରିବା? B by ଏ। ତାହେଲେ ଏଠି x square plus b by a x ତ ଅଛି। ତାହେଲେ ଏଇଠି ହେଲା କେତେ? ଏଇଟା ହେଲା 2ab, ଏଇଟା ହେଲା କେତେ? 2ab plus ଏଇଟା ହେଲା କେତେ ଏଠି? A square plus, okay। B square ଖୋଜୁଛନ୍ତି। ତାହେଲେ ସୂତ୍ର କ'ଣ କହୁଛି? ଏ ସ୍କୋୟାର, ଏ ସ୍କୋୟାର ମାନେ କେତେ? X square plus 2ab, 2 into a, a ମାନେ କେତେ ଏଠି? X। ଏ ବି ର କେତେ ମୂଲ୍ୟ ଆମେ ଜାଣିନାହାନ୍ତି, ଓକେ। ତାହେଲେ ଦେଖ, ପ୍ଲସ୍ ବି ର ବାହାରିଲେ ବି ର ମୂଲ୍ୟ ପକେଇବା, ହେଲା। ଏଇ ଜାଗାରେ କେତେ ପକେଇବା ଦେଖ, ଏଇଠି କ'ଣ କରିବା ଭଲ ଭାବରେ ବୁଝ। ଏଇଟା ଏଇ ଷ୍ଟେପ୍ ସବୁଟା ଇମ୍ପୋର୍ଟାଣ୍ଟ ଷ୍ଟେପ୍। ତାହେଲେ ଏଠି x square, ସରି, 2x ରେ କେତେ ଗୁଣିଲେ b by a x ହେବ? ତାହେଲେ 2x ରେ କେତେ ଗୁଣିଲେ b by x ହେବ? କାହିଁକିନା ଆର ମୂଲ୍ୟ କେତେ? 2ab। ତାହେଲେ ଏଇଟା 2ab plus ଅଛି। ତାହେଲେ ଜାଣିବା କେମିତି ନା ଏଇଟାରେ କ'ଣ କରିବା? ଏଟାକୁ ହରିଲେ ହେବ, ହେଲା। ତାହେଲେ କ'ଣ କରିବା? B by a x ରେ ଏଟା ହରିବା କେତେ? 2x। It means b by a x into 1 by 2x। ତାହେଲେ x x କଟିଗଲା, ହେଲା। ଏବେ ତାହେଲେ କେତେ ପାଇଲେ ଏଠି? B କୁ b ଗୁଣିଲେ 2a ହେଲା, ଓକେ। ଦେଖ, ଆମେ ପାଇଲେ କେତେ? B by 2a ପାଇଲେ। ତାହେଲେ ଏଇଠି b by 2a put କଲେ ହଉଛି ନା ଦେଖିବା। ତାହେଲେ 2x into b by 2a। ଦେଖ, 2 2 କଟିଲା, ଗୁଣି ପକେଇଲେ କେତେ ହେଲା ଏଠି? Bx by a ହଉଛି ନା ହଉନି? ତାହେଲେ ଆମେ ପାଇଗଲେ। ତାହେଲେ ଏଠି ଆମେ b by 2a ବସେଇଲେ 2 2 କଟି ହଉଛି, b by a into x ଆମେ ପାଉଛନ୍ତି, ନୁହଁ କି? ତାହେଲେ ଆମେ b ର ଭ୍ୟାଲୁ ପାଇଗଲେ। ଏଇଭଳି ଉପରେ ଆମେ b ର ଭ୍ୟାଲୁ ପାଇବା। ସମ୍ପୂର୍ଣ୍ଣ ବୁଝିଯାଇଥିବ। ଯାହା ନ ବୁଝିବ ମୋତେ ଆଉ ଥରେ କହିବ, ଆଉ ଥରେ ବୁଝେଇବି, ଓକେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଷ୍ଟେପ୍, ମନେ ରଖିବ। ତାହେଲେ b ପାଇଲେ ଏଠି କେତେ ଦେଖ, b by 2a, okay।
ଏବେ ଦେଖ ଲିଭଉଛି କରିବା। ଓକେ, ତାହେଲେ ଏଠି ଦେଖ, ଏକୁ ବି ଲିଭେଇ ଦଉଛି। ତାହେଲେ ଏଇଠି ଦେଖ କେତେ ଲେଖିବା ଏଠି। ତାହେଲେ ଏଠି x square plus 2a, a ହେଲା କେତେ x, b କେତେ ତାହେଲେ ପାଇଲେ b by 2a plus ଏଇ b by 2a whole square ନା, b by 2a ରେ whole square, okay, equal to। ତାହେଲେ ଏଇ ଯୋଉ b by 2a ବି ଜାଗାରେ ତ 2a ବି ଠିକ ଅଛି, କିନ୍ତୁ ଏଇ ଯୋଉ b by 2a ର ହୋଲ ସ୍କୋୟାର ଯୋଉ ଏଠି ନିଆଗଲା, ଏଠି ପ୍ଲସ୍ ନିଆଗଲା, ଏଠି ଥିଲା କି ଏଠି ଏଇ ଯୋଉ ପ୍ଲେସରେ ଏଠି a square plus 2ab ଥିଲା, b square ନଥିଲା। ତାହେଲେ b square ଆମେ ଏଠି କ'ଣ କଲେ? ଏଠି ଆଡ୍ କଲେ। ଯେହେତୁ ଏଠି ମିଶାଇଲେ, ତାହେଲେ ଶେଷମାନ ସେପଟ ମଧ୍ୟ ମିଶାଇବା, ଉଭୟ ପାଶରେ ସମାନ ସମାନ କରି ମିଶାଇବା। କାହିଁକି ନା କଟିଯିବ, ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଯିବ। ସେଥିପାଇଁ କ'ଣ କରିବା ଏଠି ନା b by 2a ର ହୋଲ ସ୍କୋୟାର ନେଲେ ଏପଟ କ'ଣ ହବ? C by a। ଦେଖ, ଏଠି x square ରହିଲା, 2ab ରହିଲା, ପ୍ଲସ୍ b square, ଆମେ କ'ଣ b by 2a ର ହୋଲ ସ୍କୋୟାର ନେଲେ, ଏଠି ପ୍ଲସ୍ ନେଲେ, ତାହେଲେ ଶେଷମାନ ସେପଟ ମଧ୍ୟ b by 2 ର ହୋଲ ସ୍କୋୟାର ନେବା ହେଲା। ଏଠି ମାଇନସ୍ c by a ଯାହା ଥିଲା ସେ ରହିଲା। କାହିଁକି ଦେଖ, ଏପଟ b by 2a ର ହୋଲ ସ୍କୋୟାର, ଶେଷମାନ ସେପଟ ଥିଲା କେତେ? b by a ର ହୋଲ ସ୍କୋୟାର। ଓକେ, ଯଦି ମୁଁ ଶେଷମାନ ଏପଟୁ ନେଇ ଆସିବି ତାହେଲେ ମାଇନସ୍ ହେଇଯିବ ନା, ଜିରୋ ହେଇଗଲା ନା? ଓକେ, ତାହେଲେ କ୍ୟାନସେଲ ହେଉଛି। ସେ କ୍ୟାନସେଲେସନ ପାଇଁ କ'ଣ କରାଗଲା? ବୋଥ ସାଇଡ୍ରେ ଆମେ b by 2a ର ହୋଲ ସ୍କୋୟାର ନିଆଗଲା। କାହିଁକି ନା ଏତିକି ଯୋଉ ଫର୍ମୁଲା ଲେଖା ହେଲା, ଏତିକି ଗୋଟେ ଫର୍ମୁଲାକୁ ଆଣିବା ପାଇଁ। ସେ କୋଉ ଫର୍ମୁଲା ନା a plus b ର ହୋଲ ସ୍କୋୟାର ଫର୍ମୁଲାକୁ ଆଣିବା ପାଇଁ ଆମେ ଲେଖିଲେ ହେଲା। ତାହେଲେ ଦେଖ, ଏଠି ଏବେ କ'ଣ ଲେଖିବା? X plus b by 2a ର whole square, okay, equal to। ଏବେ କ'ଣ କରିବା? ଏଇ ଏତିକି ହେଲା କେତେ ନା b x ହେଇଗଲା କେତେ b, ତାହେଲେ a plus b ର ହୋଲ ସ୍କୋୟାର। ଓକେ, ଏବେ କ'ଣ କରିବା ନା b square by 2 square 4 a ର square square minus c by a। Okay, ବୁଝିହେଲା? ଦେଖ, କପି କରିନିଅ। ନେକ୍ସଟ ଦେଖ, ଏବେ କ'ଣ କରିବା ନା x plus b by 2a ର ହୋଲ ସ୍କୋୟାର ଇକ୍ୱାଲ ଟୁ, ଦେଖ ଏଠି b square 4a square minus c by a ଦେଇଛି। ତାହେଲେ ଏଠି 4a square a ଭିତରେ ଲସାଗୁ ଆକାର କେତେ ହବ ଏଠି ନା 4a square ହବ ଲସାଗୁ ହେଲା। ତାହେଲେ 4a square ହେଲା କେତେ? ଲସାଗୁ ହେଲା। ଏ ଲସାଗୁ ଦେଖ, ସେଇଟା କ'ଣ କରିବା? ହରିଲେ ଏଟା ଆଣି ଆସିଲେ ହରିଲେ 1 ହବ, 1 ନେଇକି b ରେ ଗୁଣିବା। ତ b ରେ ଗୁଣିଲେ କେତେ ହେଇଯିବ ଏଠି? B square minus ପୁଣି 4a ସ୍କୋୟାରକୁ a ରେ ହରିବା। ତାହେଲେ 4a ସ୍କୋୟାରକୁ a ରେ ହରିଲେ କେତେ ହେଲା ଏଠି? 4a ବାହାରିଲା ମାନେ ନୁହେଁ କି? ଏ ସ୍କୋୟାର ଏ କଟିଗଲା, ତାହେଲେ 4a ବାହାରିଲା। ତାହେଲେ 4a କୁ ନେଇ କ'ଣ କରିବା? c ରେ ଗୁଣିବା, ତାହେଲେ 4ac ହେବ। ତାହେଲେ ଲେଖିବା ଏଠି 4ac ହେଲା। ଓକେ, ତାହେଲେ ଦେଖ, ତାହେଲେ ଏଠି x plus b by 2a ହେଲା। ଏଇ ଯୋଉ ସ୍କୋୟାର ଅଛି ଏପଟେ ରୁଟ୍ ଓଭର ହେଇଯିବ, ତାହେଲେ b square minus 4ac ର ରୁଟ୍ ଓଭର ହେଲା। ଓକେ, ତାହେଲେ ଦେଖ, ଏଇ ଯୋଉ ରୁଟ୍ ଓଭରଟା ରହୁଛି ଉଭୟଙ୍କ ରହୁଛି, ତାହେଲେ ଏଠି 4 ଏ ସ୍କୋୟାର ମଧ୍ୟ ରୁଟ୍ ଓଭର ରହିଲା ହେଲା। ତ ରୁଟ୍ ଓଭର ପୂର୍ବରୁ ସବୁବେଳେ କ'ଣ ବସେ? ପ୍ଲସ୍ ଓ ମାଇନସ୍ ବସେ ହେଲା। ତାହେଲେ ବସିବ ଦେଖ, ଏଠି x plus b by 2a equal to plus O minus ଚିହ୍ନ ରହିଲା। ଏଠି ହେଲା କେତେ? B square minus 4ac ର ରୁଟ୍ ଓଭର ବାଇ ଏ ଯୋଉ 4 ହେଲା କେତେ? 2, ଏ ସ୍କୋୟାର ହେଲା କେତେ? ଏ। ତାହେଲେ ଯେତେବେଳେ ରୁଟ୍ ଓଭର ଉଠିଯିବ ନା 4 2 ହବ, ଏ ସ୍କୋୟାର ରୁଟ୍ ଓଭର କେତେ? ଏ ହବ ହେଲା। ଏବେ ଦେଖ, ଏବେ କ'ଣ କରିବା? X equal to ଏଇ ଯୋଉ ପ୍ଲସ୍ ଦେଇଛି ଏପଟକୁ ଗଲେ ମାଇନସ୍ ହେଇଯିବ ନା, ପ୍ଲସ୍ 2ab ହେଲା ମାଇନସ୍ 2ab, ତାହେଲେ ଶେଷ ସେପଟେ ପଳେଇଲା ହେଲା। ଏବେ ପ୍ଲସ୍ ମାଇନସ୍ ଥିଲା ରହିଲା, b square minus 4ac root over by 2a। Okay, ତାହେଲେ ଏଠି ଲସାଗୁ କାଢ଼ିଲେ କେତେ ହବ ଏଠିରେ ନା ଲସାଗୁ କାଢ଼ିଲେ ଦେଖ ଏଠି କ'ଣ ହବ? Minus b by 2a, sorry, 2a ହେଲା ଲସାଗୁ। ଓକେ, ଏବେ କ'ଣ ହବ? Minus b plus or minus b square minus 4ac ର ରୁଟ୍ ଓଭର। ଓକେ, ଏ x ମୂଲ୍ୟ ଆମେ ଏତିକି ପାଇଲେ ହେଲା। ତ ଯୋଉ ପ୍ଲସ୍ ଆଉ ଗୋଟେ ମାଇନସ୍ ଦେଇଛି, ତା ପ୍ଲସ୍ ପାଇଁ ଗୋଟେ ବାହାର କରିବା, ମାଇନସ୍ ପାଇଁ ଗୋଟେ ବାହାର କରିବା। ତାହେଲେ ଗୋଟେ ସପୋଜ କ'ଣ କରିବା ଏଠି ନା ଗୋଟେ ଦୁଇଟା ବୀଜ, ସପୋଜ ଗୋଟେ ଆଲଫା ଗୋଟେ ବୀଜ ନିଆଗଲା alpha. Okay, alpha equal to minus b plus plus B square minus 4ac ର root over by 2a or beta equal to minus b minus b square minus 4ac root over by 2a। ତାହେଲେ ଦେଖ, ଏଠି x equal ଏତିକି ଥିଲା। ଏବେ କ'ଣ କଲେ ନା, ପ୍ଲସ୍ ପାଇଁ ଆମେ ଆଲଫା ନେଲେ ଆଉ ମାଇନସ୍ ପାଇଁ ବିଟା ନେଲେ। ଓକେ, ତାହେଲେ ଆଲଫା ଆଉ ବିଟା ହେଲା ଗାର କ'ଣ ଦୁଇଟା ବୀଜ। ମନେ କରାଯାଉ ଆଲଫା ସମୀକରଣ ଦୁଇଟି ମୂଳ ବୀଜ ହେଲା। ସେଇଥିପାଇଁ ଆମେ କ'ଣ ଲେଖିଲେ? ଆଲଫା ବିଟା ନେଲେ, ଗୋଟେ ପ୍ଲସ୍ ପାଇଁ ଗୋଟେ ମାଇନସ୍ ପାଇଁ ନେଲେ। ଇଏ ତାହେଲେ ଏଇ ଫର୍ମୁଲା ଆମେ ପାଇଲେ କେତେ ଏଠି? ଏଠି ପାଇଲେ। ତାହେଲେ ଏଇଟା ହେଲା ତାର ଫର୍ମୁଲା ହେଲା। କପି କରିନିଅ।